Hello everyone, good morning. Welcome to my YouTube channel, ଯାହା ନାଁ ହେଉଛି ଜାଗେଶିନୀ ଜେନା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଡେ 2 ଇନ୍ ରାଉରକେଲା ଆଉ ଆଜି ଆମେ ବାହାରେ ଯିବୁ, କାହିଁକି ନା ସେପଟେ କେଉଁଝରରେ ବି କିଛିଟା କାମ ଅଛି। ତ ବାସ୍ ଗୋଟେ ଦିନ ପାଇଁ ହିଁ ଆମେ ଆସିଥିଲୁ। ସିମ୍ବା ସେପଟେ ଚିଲଉଛି। ତ ଆଜି କିଛିଟା ଏମିତି ବୁଲାବୁଲି କରିବାର ପ୍ଲାନିଂ ତ ଅଛି। ଆଉ ରିକ୍ଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା ଅଫିସରେ, ତ ଆଜି ସିଏ ଆମ ପାଇଁ ଫ୍ରି ଅଛନ୍ତି ଆଉ ଆମେମାନେ ଟିକେ କିଛି ବୁଲିବୁ ଆଣ୍ଡ ଦେନ୍ ରାତିରେ ବସ୍ ଅଛି, ଆମେ ୱାପସ ଯିବୁ। So yes, feeling little bad, କିନ୍ତୁ କ'ଣ କରିବା, ସବୁ ଟାଇମ୍ ପଳାଉଛି। କିନ୍ତୁ ଆଜି ପୁରା ମସ୍ତ ନିଦ ହେଇଛି। ଅଲମୋଷ୍ଟ ଆମେ 11:30ରେ ସମସ୍ତେ ଉଠିଛୁ। ସୋ ୟେସ୍, ଚାଲନ୍ତୁ ଫଟାଫଟ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି ଆଉ କୁଆଡ଼େ କ'ଣ ବୁଲିବାକୁ ଯାଉଛି, କେମିତି ଆଜି ଦିନକୁ ସ୍ପେଣ୍ଡ କରୁଛି, ସେ ସବୁ ସେୟାର କରିବି। ଓକେ। ମା, ଆମେ କୋଉଠିକି ବାହାରିଲୁ?
ହନୁମାନ ବାଟିକା।
ତମେ ତ କରିଥିଲ।
ଯା। ପ୍ରଥମ ଥର ମୋ ଭିଡ଼ିଓଜରେ ଆପଣ ମା, ଭଉଣୀ, ରିକ୍, ବାପା ଏମାନଙ୍କୁ ସବୁ ଦେଖୁଥିବେ। ଏନିୱେଜ୍, ଆମର ଟିକେ ତ ଷ୍ଟାର୍ଟ ହେଲା, ଯେମିତି କହିଥିଲୁ ଆପଣଙ୍କୁ କି ଆଜି ହାଫ୍ ଡେ ଅଛି, ତ ହାଫ୍ ଡେରେ ହିଁ ଆମେ ଯେତିକି ବୁଲାବୁଲି କରିପାରିବୁ। ତ ମୋଷ୍ଟଲି ତା ସାଙ୍ଗରେ ରାନୀର ସ୍କାନିଂ ବି ଅଛି ଆଜି। ତ ୟେସ୍, ଦେଖିବା କେତେ କ'ଣ ବୁଲାବୁଲି କରିବ। ଏବେ ଫିଲହାଲ ମାଙ୍କ ଫରମାଇଶରେ ହନୁମାନ ବାଟିକା ଯିବା ହେଉଛି, ଯେଉଁଠିକି ହନୁମାନଜୀଙ୍କ ଷ୍ଟାଚ୍ୟୁ ଅଛି। ତ ଚାଲନ୍ତୁ, ଆପଣଙ୍କୁ ସେଇଟା ଦେଖେଇବି। ଇଏ ରିକ୍ ବାବୁ ଆମର ଗାଡ଼ି ଚଲାଉଛନ୍ତି ଆଉ ସାଚି ସାର୍, ସାଚି ସାର୍ ଟିକେ ମୁହଁ ବୁଲେଇକି ହାଏ କହିଦିଅ, ନହେଲେ ଲୋକ ଖୋଜିବେ। ତ ସମସ୍ତେ ଚାଲିଲୁ ଆମେ।
ବାପା ଟିକେ ଇଆଡ଼େ ମୋର ବୁଲିଲେ।
Hello, hello.
High.
ବାସ୍, ଏଠି ପାପା ନାହାନ୍ତି, ପାପାକୁ ବହୁତ ମିସ୍ କରୁଛୁ, ନହେଲେ ପୁରା ଗାଡ଼ିଟା ନା ତାଙ୍କ ଆବାଜରେ ଗୁଞ୍ଜିଥାନ୍ତା। ଏନିୱେଜ୍, ଘରେ ଯେତେବେଳେ ଆଉ କିଛି ଛୁଆମାନେ ଅଛନ୍ତି ତ ବାବା ଆସିବାଟା ପସିବଲ୍ ନୁହଁ, ତାଙ୍କର ବି ସେପଟେ ଅଫିସ୍ କାମ ବି ଅଛି, ତ ସେଥିପାଇଁ ଟିକେ ପସିବଲ୍ ହେଲାନି। ବଟ୍ it's okay, ଆଜି ନୁହଁ, କାଲି ସକାଳୁ ସକାଳୁ ବାବାଙ୍କ ସାଙ୍ଗେ ବି ଦେଖା ହେଇଯିବ। ହଁ ଜି, ଖୁସି। ଏବେ ଆମେ ଆସି ପହଞ୍ଚିଲୁ ହନୁମାନ ବାଟିକାରେ। ବୋଧେ ଓଡ଼ିଶା ଆସିଲା ପରେ I think ଆମେ ଫର୍ଷ୍ଟ ଟାଇମ୍ ବାହାରେ ବୁଲିବାକୁ ଆସିଛୁ। ଆଗକୁ ଧୀରେ ଧୀରେ ବୁଲିବୁ, ବଟ୍ ୟେସ୍, ସାଚି ବହୁତ ଏକ୍ସାଇଟେଡ଼। କୌଣସି ବି ମନ୍ଦିରକୁ ୟା ଏମିତି ଧାର୍ମିକ ସ୍ଥାନକୁ ଗଲେ ନା ସାଚି ବହୁତ ଖୁସି ହେଇଯାଆନ୍ତି। ସୋ ଆମେ ଏଠି ହନୁମାନ ବାଟିକାରେ ତ ଆସିକି ପହଞ୍ଚିଗଲୁ ଆଉ ପଛପଟେ ଆମ ପାଖରେ ଅଛନ୍ତି ହନୁମାନଜୀଙ୍କ ଷ୍ଟାଚ୍ୟୁ। ଏଇଟା ହେଉଛି ଅରାଉଣ୍ଡ 75 ଫିଟ୍ର ଷ୍ଟାଚ୍ୟୁ, ତ ଆପଣ ଦେଖି ନିଅନ୍ତୁ। ଫ୍ୟାନ୍ ମାନଙ୍କୁ ଦେଖା କରିକିନା ସେ ବହୁତ ଖୁସି ଲାଗେ। ଏଇଟା ହିଁ ଜିନିଷ ଯୋଉଟା ଓଡ଼ିଶାରେ ମିଳେ, ଆଉ କୋଉଠି ମିଳେନି। ଆଜ୍ଞା, ଆସନ୍ତୁ। ପୁରୀ? ଆରେ ଆମେ ଯିବୁ ପୁରୀ ଆଉ କିଛି ଦିନ ପରେ। ହନୁମାନ ବାଟିକା ପରେ ଏବେ ଆମେ ଆସିଛୁ ତ୍ରିଶକ୍ତି ମନ୍ଦିରକୁ, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ତ୍ରିଶକ୍ତି ମନ୍ଦିର, ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଇଭିନିଂରେ ଚାଲିଥାଏ, ଲାଇଟ୍ ଫାଇଟ୍ ଲଗେଇକି ବନ୍ଦ କରିଦେବେ ଆଉ।
ବାহ! ଠାକୁରଙ୍କ ଦର୍ଶନ ପରେ ଏବେ ଆମେ ଆସିଛୁ ମଲ୍ ବୁଲିବାକୁ। ବହୁତ ଭୋକ ବି ଲାଗିଲାଣି, ଖିଆପିଆ ହବା। ଆଉ ଦେଖନ୍ତୁ, ସେଠି ମ୍ୟାଡ଼ାମ୍ ତାର ତତର ତତର ହେଇକି ଚାଲିକି ଗଲାଣି। So let's go. ଏବେ ଆମ ନେକ୍ସଟ ଟାଇମ୍ ଆମେ ଆସିଲେ ନା, ଆମ ସାଙ୍ଗରେ ଆଉ ଗୋଟେ ଥର୍ଡ ପର୍ସନ ବି ଥିବ ସାଙ୍ଗରେ। ଏ ମା ଝିଅ ଏପଟେ ନା, ଏଠି ମା ଝିଅ, ସେପଟେ ଦି ଭାଇ। ଏ ଦି ଭାଇ, ଏପଟେ ନା, ଗୋଟେ ଫ୍ରେମ୍କୁ ଆସ, ଗୋଟେ ଫ୍ରେମ୍କୁ ଆସ। ୟେଲୋ।
ହାଇଟ୍ ୱାଇଜ୍ ଠିଆ ହେଇଛନ୍ତି। ବହୁତ ଭୋକ ଲାଗିଥିଲା ତ ଆସିଗଲୁ ଆମେ KFC। ଆଉ ପଛପଟେ ସବୁ ଲିଷ୍ଟ। ବିଚାରା ସାଚିଙ୍କର ସ୍ମୋକି ଲେଗ୍ not available. Sachi ୱରିଡ୍ରେ। ସାଚି, କ'ଣ ଖାଇବ? କ'ଣ ଖାଇବ? So confused.
Hot and crispy bucket या फिर peri peri.
And here I am.
ଏଇଠି KFC ଆସିଛି।
ଏଇଠି KFC ଆସିଛି ବାବା। ଏଇଠି ଆସିଗଲା ଆମ ଖାଇବା। ବିଚାରୀ ମା ୱେଟ୍ କରିଛି, ତାକୁ ବହୁତ ଜୋରେ ଭୋକ ହେଲାଣି। ମୁଁ କିନ୍ତୁ ଭିଡ଼ିଓ କରିବା ପାଇଁ ତାକୁ ରଖିକି ବସିଛି। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ଅର୍ଡ଼ର କରିଛୁ ଆମେମାନେ। କ'ଣ ଇଏ?
Popcorn biryani.
Okay, popcorn biryani, cold drink. What is this?
Dips.
Okay, ଏଗୁଡ଼ା ସବୁ ଡିପ୍ସ। ତାପରେ ଏଠି ହେଲା crispy leg, crispy wings. What is this? Okay, this is my popcorn and this is Zinger burger. ଆଉ ଦୁଇଟା କୋଲ୍ଡ ଡ୍ରିଙ୍କ। ଆଉ ଏଇଟା କ'ଣ? This is French fries. चलो बेटा, टूट पड़ो, खा लो, खा लो, खा लो। ଲେଟ୍ ହେଲାଣି ଆମର, ଚલો ଖାଅ। ଏବେ ଆମେ ଖାଇସାରିଲା ପରେ ଆସିଛୁ candy house. Thank you. Thanks, Teja. ଆମର ମସ୍ତ ସପିଂ, ଖିଆପିଆ ସବୁ ବଢ଼ିଆ ଚାଲିଛି, ବଟ୍ ମନ କଷ୍ଟ କି ଛୁଆକୁ ଛାଡ଼ିକି ଯିବି। ମାତ୍ର ଗୋଟେ ଦିନ ପାଇଁ ଆସିଥିଲି, ବଟ୍ it's okay. ଯଦି ଆମେ ଥିବା ଭିତରେ ଡେଲିଭରି ହେଲା, ତାହେଲେ ପୁଣି ଆସିବି। ଏବେ ଆମେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡସ୍। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେଠି, ଏପଟେ ମୋ ବେଟା। Shopping, shopping and shopping. So finally ସବୁ ସପିଂ ଖତମ କରିକି ଏବେ ମୁଁ ଆସିଛି ବାସ୍କିନ୍ ରବିନ୍ସ ଆଣ୍ଡ ଚାଲନ୍ତୁ ଦେଖିବା କ'ଣ ମୁଁ ଆଣୁଛି।
ଏଠି phone.
Thank you, Teja. So many flavors. Basically Baskin ରବିନ୍ସର ଏଇଟା ନା ବ୍ଲାକ୍ କରେଣ୍ଟଟା ଏଠି ମିଳେନି, ମାନେ ଦୁବାଇରେ ମିଳେନି। ସେଥିପାଇଁ ମୁଁ ଏଇଟା ଏଠିକି ଆସିକି ଖାଏ। ବହୁତ ଟେଷ୍ଟି। ଇଏ ବି ଆଜି ବ୍ଲାକ୍ କରେଣ୍ଟ। କେତେ ନଟଙ୍ଗୀ ରେ, କେତେ ନଟଙ୍ଗୀ। ତୋର କ'ଣ?
ମୋର ଖାଇଛି।
ଆଚ୍ଛା, ସାଚି ଭାଇ ଖାଉଛନ୍ତି ଚକୋଲେଟ୍, ଯୋଉଟାକି ସାଚି ଭାଇ ଆଉ ଟିଜେ ଖାଉଛନ୍ତି, ଆଉ ଆମେ ଦୁଇ।
ନାଇଁ, ସାଚି ଖାଉଛନ୍ତି ବ୍ଲାକ୍ କରେଣ୍ଟ।
ସାଚି ଭାଇ ଚକୋଲେଟ୍ ବି ଖାଉଛନ୍ତି, ବ୍ଲାକ୍ କରେଣ୍ଟ ବି ଖାଉଛନ୍ତି। ନିଜର କିନ୍ତୁ କିଛି ଆଣିନାହାନ୍ତି, ସମସ୍ତଙ୍କଠୁ ଖାଉଛନ୍ତି। ନିଅ, ମୋର ବି ଖାଇଦିଅ। ନିଅ ସାଚି ଭାଇ, ଖାଇଦିଅ।
ସାଚି ଖାଉଛନ୍ତି ୱାଫଲ।
ସୋ ୟେସ୍।
ତ ସାଚି ଭାଇ କ'ଣ ଖାଉଛନ୍ତି?
ବାସ୍ ମା।
ସବୁ।
ସବୁ ସାଚି ଭାଇ ସବୁ ଖାଉଛନ୍ତି। ସାଚି ଭାଇ କୋଉଠି ନାହାନ୍ତି, ସବୁଠି ଅଛନ୍ତି।
ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ ସାଚି ଭାଇ କ'ଣ ଖାଉଛନ୍ତି।
ଏକ୍ଜାକ୍ଟଲି। ତ ମା ତଳେ ଅଛି, କାହିଁକି ନା ତାକୁ ଲିଫ୍ଟ ଆଉ ଏକ୍ସକଲେଟର ଡର, ଆଉ ଏଠି ସିଢ଼ି ନାହିଁ। ସୋ ୟେସ୍, ଆମେ ମାନେ ଜଲ୍ଦି ଖାଇକି ମା ପାଖକୁ ଯାଉଛୁ। ଏଠି ଆମର ସବୁ ଧରିକି ଚାଲିଛନ୍ତି।
ସପିଂ ନିଜର, ଆମ ପାଇଁ ତ କିଛି ନାହିଁ।
କେତେ ମିଛରେ।
ଆମ ପାଇଁ କାଇଁ?
ତମ ପାଇଁ ଯାହା ଅଛି ମୁଁ ପରେ ଦେଖେଇବି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆଉ ଏବେ ଟାଇମ୍ ଆସିଯାଇଛି କି ଆମେ ମାନେ ଯିବୁ। ମ୍ୟାଡମଙ୍କର, ଓହୋ ହୋ ହୋ ହୋ, ମ୍ୟାଡମଙ୍କର ହେଇଗଲା ଅଲ୍ଟ୍ରାସାଉଣ୍ଡ ଆଉ ଡକ୍ଟର କହିଲେ ବେବି କମ୍ପ୍ଲିଟଲି ହେଲ୍ଦି ଅଛି, ବାସ୍ ଟିକେ ବିପି ଏପଟ ସେପଟ ଅଛି, ତ ଟେକ୍ କେୟାର କରିବା ପାଇଁ। ଆଉ yes, everything will be fine. ଆଉ 15 ଦିନ ପରେ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ ହବ, ତାପରେ ଡିସାଇଡ୍ ହବ। ତ ଟିକେ ଟାଇମ୍ ଅଛି ଆମ ନନ୍ନା ମୁନ୍ନା ଛୋଟୁକୁ ଆସିବା ପାଇଁ। But take care of yourself. चल, किसी दे इधर भी। ୟେସ୍, ଆଉ ହୋପଫୁଲି
ଆଉ ଆସିଗଲେ ଆମର ରିగ్ ମାଷ୍ଟର।
ଆସ, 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 ଆସ। ଆଉ ହୋପଫୁଲି ଏଇ ଆସି ମାନେ
Baby is now safe over here.
Yes, safe ଅଛି ଆଣ୍ଡ ହୋପଫୁଲି ଆସନ୍ତା ବର୍ଷ ନୂଆ ବର୍ଷରେ ଗୋଟେ ନୂଆ ଖବର ମିଳିବ। ଓ ଆଉ ଆମର ଛୋଟୁ ଦି ଜଣ ଯାକ ବାପା ମା ହେବେ। ପ୍ଲିଜ ଗାଇଜ, ଏଇ ଦି ଜଣଙ୍କୁ ବ୍ଲେସ୍ କରନ୍ତୁ, ୟାଙ୍କ କୁନି ବେବିକୁ ବି ବ୍ଲେସ୍ କରନ୍ତୁ, ଦି ଜଣ ଯେମିତି ଠିକରେ ରୁହନ୍ତୁ, ଆଉ ଏଇ ଛୋଟକନକୁ ବି ବ୍ଲେସ୍ କରନ୍ତୁ। ତ ଏଇ ଭିଡ଼ିଓକୁ ଆମେ ଚାରି ଜଣ ଏଇଠି ଏଣ୍ଡ କରୁଛୁ। ଢେର ସାରା ଭଲ ପାଇବା ଆମ ତରଫରୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Till then, Bye bye, take care, say bye.
Bye bye. Bye bye.
Bye bye.
Bye bye.
Bye bye.